ଆମେ ଏଇ ବର୍ଷ ୟୁପିଡି ଭୁବନେଶ୍ୱର ଏବଂ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ମିଶିକି ଟୋଟାଲ ଏପର୍ଯ୍ୟନ୍ତ 984 grams brown sugar seize କରିସାରିଛନ୍ତି ଏବଂ 543 kilo ଗଞ୍ଜେଇ ମଧ୍ୟ ସିଜ୍ କରିଛନ୍ତି। Plus, just for the information କହିବାକୁ ଚାହିଁବି, ଆମେ ଗତ ବର୍ଷ 2023ରେ ଭୁବନେଶ୍ୱରରେ ଉଭୟ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଡିସିପି ଭୁବନେଶ୍ୱର ମିଳିମିଶିକି ପାଖାପାଖି 3 କିଲୋ ବ୍ରାଉନ୍ ସୁଗାର ସିଜର କରିଥିଲେ ଏବଂ 26 କୁଇଣ୍ଟାଲ ଗଞ୍ଜେଇ ଲାଷ୍ଟ ଇୟର ସିଜ୍ ହେଇଥିଲା। ତେଣୁ ଆମର ଯେଉଁ commitment to a safer city, ସେଇଟା ଆମେ ବଳବତ୍ତର ରଖୁଛୁ ଏବଂ ଆମେ ଏଇ ଯେଉଁ ଆମର ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଆମର ଅଭିଯାନ, ସେଇଟା ଆଗକୁ ଆହୁରି ଆମେ କଡ଼ାକଡ଼ି କରିବୁ। ଉଭୟ ବହୁତ ଉଚ୍ଚ ଶିକ୍ଷିତ ଏବଂ ସେମାନେ ବିଭିନ୍ନ କମ୍ପାନୀ ଯେଉଁ କାମ କରୁଛନ୍ତି କହିକି ସେଠି ଘର ଭଡ଼ା ନେଇଥିଲେ ଏବଂ ଅନ୍ୟ ଯେଉଁ କିଙ୍ଗ ପିନ୍ ଯେଉଁ ଆମେ କହୁଛୁ, ଆମେ ଜାଣିଛୁ, ତାଙ୍କ ଡିଟେଲ୍ସ ଆମେ ଜାଣିପାରିଛୁ, ତାଙ୍କଠୁ ଆଣୁଥିଲେ ଏବଂ ସେ ଏରିଆରେ ବିକ୍ରି କରୁଥିଲେ। ଇନଭେଷ୍ଟିଗେସନ୍ ଆହୁରି ଚାଲିଛି, କିନ୍ତୁ ଏତିକି କହିବୁ ଯେ ଉଭୟ ଯେଉଁ ଗିରଫ ହେଇଛନ୍ତି, ଉଭୟ ମହିଳା ଏବଂ ସେମାନେ ଉଚ୍ଚ ଶିକ୍ଷିତ ରହିଛନ୍ତି। ପିନ୍ ଯିଏ ଯାହାଠୁ ଆଣୁଛନ୍ତି, ସେଟା ଆମେ ତା ବିଷୟରେ ଖବର ସଂଗ୍ରହ କରିସାରିଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ। ଯିଏ କିଙ୍ଗ ପିନ୍, ସେ ଓଡ଼ିଶାର ହିଁ, ତାଙ୍କଠୁ ଆଣୁଥିଲେ ଭୁବନେଶ୍ୱର। ତାଙ୍କୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ। ଜବ୍ କରୁଛନ୍ତି ଜଣେ, ସେଥିରୁ PGDCA ମଧ୍ୟ କରିଛନ୍ତି ଏବଂ ଆଉ ଜଣେ +2 କରିଛନ୍ତି। ସେମାନେ ଜବ୍ କରୁଥିଲେ। କିଙ୍ଗ ପିନ୍ ଯେଉଁ ଆମେ କହୁଛୁ, ଯାହାଠୁ ଆଣୁଥିଲେ, ସେ ଭୁବନେଶ୍ୱରର, ତାଙ୍କଠୁ ହିଁ ଆଣୁଥିଲେ। ତାଙ୍କୁ ଆମେ ଗିରଫ କଲା ପରେ ସିଏ ପୁଣି କେଉଁଠୁ ଆଣୁଥିଲେ, ସେଇ ଚେନ୍ଟାକୁ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିବୁ। ମହିଳା ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, କ୍ରିମିନାଲ ହେଲେ ଆମ ପାଇଁ କ୍ରିମିନାଲ। ତେଣୁ ପୋଲିସ ପାଇଁ ସମସ୍ତେ, ଯିଏ ଯଦି ଇଲିଗାଲ ଟ୍ରେଡ୍ କଲା, ଡ୍ରଗ୍ସ ବିକିଲା, ସେମାନେ ଆମ ପାଇଁ କ୍ରିମିନାଲ। ତେଣୁ ତା ଭିତରକୁ ଆମେ ଏତେ ଭିତରକୁ ଯେଉଁ ସାଇକୋଲୋଜିକାଲି କିଏ କ'ଣ କଲା, ତା ଉପରେ ଆମେ ଏତେ ନଜର ଦେବୁନି। କେବଳ ଆମେ ଏତିକି ଦେଖିବୁ ଯେ ସେମାନେ କାହାଠୁ ଆଣୁଛନ୍ତି, ସୋ that ଆମେ ଫରୱାର୍ଡ଼ ଲିଙ୍କେଜ୍, ବ୍ୟାକୱାର୍ଡ଼ ଲିଙ୍କେଜ୍ ଯେଉଁଟା କୁହାଯାଏ, ସେଟାକୁ ଆମେ ଏଷ୍ଟାବ୍ଲିଶ କରିବୁ। ପ୍ଲସ୍ ଯେଉଁ ତାଙ୍କର କିଙ୍ଗ ପିନ୍ ଯିଏ ଅଛନ୍ତି, ତାଙ୍କୁ କେମିତି ଗିରଫ କରିବୁ। କିଙ୍ଗ ପିନ୍ ଗିରଫ ହେଲା ପରେ ସେମାନେ ଯଦି ବାହାର ରାଜ୍ୟରୁ ଆଣୁଥାନ୍ତି, ତାଙ୍କୁ ମଧ୍ୟ ଆମେ ଏଷ୍ଟାବ୍ଲିଶ କରିବୁ, ସୋ that entire ଚେନ୍ଟାକୁ ଆମେ ଅନଆର୍ଥ କରିପାରିବୁ। ଆସୁଛି ଆମର ଡ୍ରଗ୍ସ ଉପରେ ଏବଂ ଯେଉଁ ମାଦକ ଦ୍ରବ୍ୟ ଅନ୍ୟ ସବୁ ରହିଛି, ପ୍ଲସ୍ ଲିକର ରହିଛି, ଗଞ୍ଜେଇ ରହିଛି, ସବୁ ଉପରେ ଆମର କାର୍ଯ୍ୟକ୍ରମ ଆମେ ଅଧିକା ଇଣ୍ଟେନ୍ସିଫାଇ କରିଛୁ ଏବଂ ଆଗକୁ ଆହୁରି ଆମର ଏଇ ଯେଉଁ ଡ୍ରାଇଭ୍ ଆହୁରି ଆମେ କଡ଼ାକଡ଼ି କରିବୁ। ମହିଳା ହୁଅନ୍ତୁ ବା ଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ଆମ ପାଇଁ ସେମାନେ କ୍ରିମିନାଲ। ତେଣୁ ଡ୍ରଗ୍ସ କାରବାର ଯିଏ ବି କରନ୍ତୁ, ଆମର ଜିରୋ ଟଲରେନ୍ସ ପଲିସି ରହିବ। ଆମେ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।